ନିଦ ଭାଙ୍ଗିଲା, ଉଠିକି ଦେଖିଲା ବେଳକୁ ଏମିତି ମୋର 2 ବଖରା ଘର ଜଳୁଛି, ତା ଭିତରେ ସବୁ ଖାଇବା ଜିନିଷ।
ଡ୍ରେସ୍ ବି ଆମେ ଦେଖୁଛନ୍ତି, ଆମେ ଉଭା ଲଙ୍ଗଳା ହେଇକି ଇଏ ହେଉଛି, ଆମର କିଛି ନାହିଁ, ଆମେ ଘରୁ କିଛି କାଢ଼ି ପାରିଲୁନି।
ଚାହୁଁ ଚାହୁଁ ଜଳିଗଲା 6 ବଖରା, ସର୍ବସ୍ୱାନ୍ତ ହୋଇଗଲେ ଚାରି ପରିବାର। ଏବେ ପୋଡ଼ି ଯାଇଥିବା ଘରକୁ ଅନାଇ ପୁରୁଣା ସ୍ମୃତି ସାଉଁଟୁଛି ଲୁହଭରା ଆଖି। ଘରେ ଖାଇ ପିଇ ଶାନ୍ତିରେ ଶୋଇଥିଲା ପରିବାର। ବିଳମ୍ବିତ ରାତ୍ରିରେ ନିଆଁର ଧାସରେ ଅସହ୍ୟ ଗରମ ଅନୁଭୂତ ହେବାରୁ ଘର ଲୋକେ ଉଠି ଦେଖନ୍ତି ତ ଜଳୁଛି ତାଙ୍କ ଏକମାତ୍ର ବାସସ୍ଥାନ। ଏମିତି ଘଟଣା ଘଟିଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା ପଞ୍ଚାୟତର କୋଳିଆଡିଆ ସାହୁ ସାହିରେ।
କଣ କହିବୁ, ଆମର ଶୋଇବା ଡ୍ରେସ୍ ବି ଆମେ ଦେଖୁଛନ୍ତି, ଆମେ ଉଭା ଲଙ୍ଗଳା ହେଇକି ଇଏ ହେଉଛି, ଆମର କିଛି ନାହିଁ, ଆମେ ଘରୁ କିଛି କାଢ଼ି ପାରିଲୁନି। ଆଉ ରାତି 1 ବେଳେ ଏଇ ଅଗ୍ନିକାଣ୍ଡଟା ଘଟିଗଲା। ଆମେ ଆଉ ଜୀବନ ବିକାଳ ଆଉ ବାହାରକୁ ପଳେଇ ଆସିଲୁ। ଦେଖୁଛନ୍ତି ତ ସବୁ ଖଟ ପଲଙ୍କ ପାଖରୁ ଧାନ ଚାଉଳ ଆଉ ଗାଡ଼ି ସାଇକେଲ ଆଉ କଂସା ବାସନ ତ ଆପଣ ଦେଖିଲେ, ସବୁ ତ କିଛି ଜଳିକି ପାଉଁଶ ହେଇଗଲା। ଆମେ ଆଉ କିଛି ଅଗ୍ନିଶମ ବାହିନୀ ଆସିଲା ଆଗରୁ ସବୁ ଜଳିଗଲା।
ଗତକାଲି ବିଳମ୍ବିତ ରାତ୍ରିରେ ପରିବାରର ସମସ୍ତେ ଶୋଇଥିବା ଅବସ୍ଥାରେ ଘଟିଥିଲା ଅଗ୍ନିକାଣ୍ଡ। ନିଆଁର ପ୍ରକୋପ ଏତେ ଥିଲା ଯେ କେହି ଘରୁ ବାହାରି ପାରିନଥିଲେ। ଘର ଭିତରର ଚିତ୍କାର ଶୁଣି ଗ୍ରାମବାସୀମାନେ ପହଞ୍ଚି ପରିବାର ଲୋକଙ୍କୁ ବାହାର କରିଥିଲେ। ମାତ୍ର ଘରର ସମସ୍ତ ଜିନିଷ ନିଆଁର ଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ପିଲାଙ୍କ ପଢା ବହିଠାରୁ ଆରମ୍ଭ କରି ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, କଂସା ବାସନ, ଧାନ ଚାଉଳ, ମୋଟର ସାଇକେଲ ଆଦି ସବୁ ପୋଡ଼ିଯାଇଛି।
କଣ ଏମିତି ତ କରେଣ୍ଟ ଆମର ଚାଲିଲା ଯେତେବେଳେ ମୁଁ ଦେଖିଲି ଗରମ ହେଲା, ନିଦ ଭାଙ୍ଗିଲା, ଉଠିକି ଦେଖିଲା ବେଳକୁ ଏମିତି ମୋର 2 ବଖରା ଘର ଜଳୁଛି, ତା ଭିତରେ ସବୁ ଖାଇବା ଜିନିଷ, ଧାନ ଚାଉଳ ସବୁ ଥିଲା। ମୋ ସାଇକେଲ ଥିଲା, ଆଉ ଗ୍ୟାସ୍ ଫାସ ଆମର ଯେଉଁ ଜାଳ କୁଟା ରୋଷେଇବାସ କରୁ, ଧାନ ଚାଉଳ ଗାଈ ଗୋରୁ ସବୁ ଥିଲା। ଗାଈ କେବଳ ମୁଁ ଖୋଲିଛି, ଆଉ କିଛି ମୁଁ ଆଉ ସବୁ ରକ୍ଷା କରିପାରିନି, ସବୁ ଜଳିଗଲା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ପିଲା ଛୁଆ ଦୁଇଟା ମୋର କେମିତି ଚଳେ, ମୋ ପରିବାର ଉପାସ ଭୋଗିଆ ରହିଛି, ପିନ୍ଧିବା ପାଇଁ କିଛି ନାହିଁ। ଆଉ ମୋ କତିରେ ମୁଁ ଖଟିଲେ ଖାଉଛି ଆଜ୍ଞା, ଚାଷୀ ବନ୍ଦୀ ଲୋକ, ମୋର କିଛି ନାହିଁ। ମୁଁ କ'ଣ କେମିତି ସହାୟତା ପାଇଲେ ମୁଁ ଉପକୃତ ହେବି।
କେତେ
ଅଗ୍ନିଶମ ଗାଡ଼ି ପହଞ୍ଚିଲା ବେଳକୁ ସବୁ କିଛି ଧ୍ୱଂସ ହୋଇଯାଇଥିଲା। ନିହାତି ଗରିବ ଶ୍ରେଣୀର ଏ ଲୋକମାନେ, ମୂଲ ଲାଗିଲେ ପେଟକୁ ଦାନା ଯାଏ। ଏପରି ପରିବାରକୁ ଭଗବାନ ଦାଉ ସାଧିଥିଲା ବେଳେ କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।